ଶାହଙ୍କୁ ପ୍ରିୟଙ୍କାଙ୍କର କଡ଼ା ଜବାବ। ମୋ ମାଙ୍କ ଆଖିରୁ ସେତେବେଳେ ଲୁହ ଝରିଥିଲା, ଯେତେବେଳେ ଶାହଙ୍କୁ ପ୍ରିୟଙ୍କାଙ୍କର ଜବାବ ରହିଥିଲା। ସଂସଦ ଅପରେସନ ସିନ୍ଦୁର ଉପରେ ଆଲୋଚନା ହୋଇଲା। ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରାଯାଇଥିବା ସମୟରେ ଉଲ୍ଲେଖ କରିଲେ। ହଁ ଦର୍ଶକ ବନ୍ଧୁ, ବୟସ ମାତ୍ର 44 ବର୍ଷ ପ୍ରିୟଙ୍କାଙ୍କର। ଆହୁରି ସେ କହିଛନ୍ତି ଯେ ମୁଁ ଏହି ସଂସଦରେ ଠିଆ ହୋଇଛି, ବିତର୍କ କରୁଛି, କାରଣ ମୁଁ ସେମାନଙ୍କର ଯନ୍ତ୍ରଣା ଜାଣିଛି। ଦେଶର ନେତୃତ୍ୱ କେବଳ ଆଶ୍ରୟ ନେଇ ହୁଏ ନାହିଁ, ଏହା ସଫଳତା ବିଫଳତା ଉଭୟ ଦାୟିତ୍ୱ ନେଇ କରାଯାଏ। ଲୋକଙ୍କର ସୁରକ୍ଷାର ଦାୟିତ୍ୱ କ'ଣ ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ର ମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଏବଂ ଏନ୍ଏସ୍ଏଙ୍କର ରହିଥିବେ ତାହା ନୁହେଁ। କଂଗ୍ରେସ ଏମ୍ପି ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ଆଜି ଏହି ଗୃହରେ ବସିଥିବା ଅଧିକାଂଶ ଲୋକଙ୍କର ସୁରକ୍ଷା କବଚ ଅଛି, କିନ୍ତୁ ସେହିଦିନ ପେହେଲଗାମରେ ସେମାନଙ୍କର ପରିବାର ସମ୍ମୁଖରେ 26 ଜଣଙ୍କୁ ହତ୍ୟା କରାଯାଇଥିଲା। ଆଉ ସେହିଦିନ ବୈସାରଣ ଘାଟିରେ ଉପସ୍ଥିତ ସମସ୍ତ ଲୋକମାନଙ୍କର କୌଣସି ସୁରକ୍ଷା ବି ନଥିଲା। ଆପଣ ଯେତେ ଅପରେସନ କଲେ ମଧ୍ୟ ଆପଣ ସତ୍ୟରୁ ଲୁଚି ପାରିବେ ନାହିଁ। ସରକାରଙ୍କୁ ଟାର୍ଗେଟ କରି ପ୍ରିୟଙ୍କା ଗାନ୍ଧୀ ଭଦ୍ରା କହିଛନ୍ତି ଯେ ଏହା ସୁନାର ମୁକୁଟ ନୁହେଁ, ବରଂ କଣ୍ଟାର ମୁକୁଟ। ଯେତେବେଳେ ସରକାର ମିଛ, କାପୁରୁଷ, ଏହା ସବୁଠାରୁ ସାହସ ସେନାକୁ ମଧ୍ୟ ଦୁର୍ବଳ କରିଦେଇଛି ବୋଲି ପ୍ରିୟଙ୍କା ଗାନ୍ଧୀ କହିଛନ୍ତି। Bureau report, News X Plus.